ମୁଁ ଆଜି ଯେଉଁ ଟପିକ୍ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛି, ସେଇଟା ହେଲା ଡ୍ରାଇଭରଙ୍କ ଦୁଃଖ କାହାଣୀ। ଡ୍ରାଇଭରମାନଙ୍କର କିଛି ଦୁଃଖ କାହାଣୀ ଅଛି, ଯାହାକି ଗୋଟେ ଡ୍ରାଇଭର ସବୁ କିଛି କରୁଛି ସମାଜ ପାଇଁ, କିନ୍ତୁ ତାଙ୍କୁ ଟିକିଏ ବି କିଛି ସୁଖ ମିଳୁନି। ରାତିରେ ଖଟିବେ, ଦିନରେ ଖଟିବେ, ପ୍ଲସ୍ ଯେତେବେଳେ ରାସ୍ତାରେ ଘାଟରେ ଗଲେ ସୋଦା ଗାଳି ଖାଇବେ, ମାଡ଼ ଖାଇବେ, ତା ଭିତରେ ବି ସେ ସାହାଯ୍ୟ କରୁଛନ୍ତି। ସାହାଯ୍ୟ କ'ଣ ଯେ ଲୋକମାନେ ଜାଣିପାରୁନାହାନ୍ତି। ଭାଇମାନେ ସମସ୍ତେ, ଯେତେକ ଡ୍ରାଇଭର ଭାଇ ଅଛନ୍ତି, ସେମାନେ ସମସ୍ତେ ହିଁ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ପବ୍ଲିକକୁ ସାହାଯ୍ୟ କରୁଛନ୍ତି। କେମିତି ସାହାଯ୍ୟ କରୁଛନ୍ତି? ଆଜି ଗୋଟେ ଡ୍ରାଇଭର, ଗୋଟେ ଛୋଟ ପିଲା ବି ଯଦି ଜନ୍ମ ହେବାକୁ ଚାହୁଁଛି, ତାକୁ ଆମ୍ବୁଲାନ୍ସ ନେଇକି ଯାଉଛି, ଆମ୍ବୁଲାନ୍ସରେ ହିଁ ସେ ଡ୍ରାଇଭର ଯାଉଛି। ଯଦି ଗୋଟେ ଲୋକ ପାଖକୁ ଡାଲି, ଚାଉଳ, ପନିପରିବା ଯାହା ବି କିଛି ପହଞ୍ଚୁଛି, ସେ ଡ୍ରାଇଭର ହିଁ ପହଞ୍ଚଉଛି। ଯଦି ଗୋଟେ ଲୋକ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛି, ତାକୁ କିଏ ପହଞ୍ଚଉଛି? ସେ ଡ୍ରାଇଭର ହିଁ ପହଞ୍ଚଉଛି। କିନ୍ତୁ ମଣିଷ ଏତେ ତଳକୁ ଖସିଗଲେଣି ଯେ ମଣିଷ ସମାଜ, କିନ୍ତୁ ଡ୍ରାଇଭର ଭାଇମାନଙ୍କର କିଛି ଦୁଃଖ ବି କେହି ବୁଝୁନାହାନ୍ତି। ରାତି ଦିନ 24 ଘଣ୍ଟା ଖଟୁଛନ୍ତି, କିନ୍ତୁ କିଛି ନାହିଁ ତାଙ୍କ ପାଇଁ। ଲାଷ୍ଟକୁ ମାଡ଼ ଖାଇବେ, ଗାଳି ଖାଇବେ, ଏଇସବୁ ଜିନିଷ ହେଉଛି। ତ ଭାଇମାନେ, ମୋର କହିବା କଥା କି ଆପଣମାନଙ୍କର ସପୋର୍ଟିଂରେ ଗୋଟେ ଲୋକ ଉଠିଥାଏ, ଯାହାକି ଗୋଟେ ଡ୍ରାଇଭର ଆଗକୁ ଯିବ। ତ ଆପଣମାନେ ଯଦି ସପୋର୍ଟିଂ ନ କରିବେ କି ଖାଲି ମିଛରେ ବାଡ଼େଇବେ, କହନ୍ତି କେବଳ ଡ୍ରାଇଭର ମଦ ପିଏ କ'ଣ, କୁହନ୍ତି ଡ୍ରାଇଭର ମଦୁଆ। ଡ୍ରାଇଭର କେବଳ ମଦ ପିଅନ୍ତିନି, ସମସ୍ତେ ପିଅନ୍ତି, ପବ୍ଲିକ ବି ପିଅନ୍ତି। ତ ଡ୍ରାଇଭର ମାନେ କ'ଣ ମଦ ପିଇଲେ ଯଦି ଅସୁବିଧା ହେଲା, ଗାଡ଼ି ଟିକେ କୁଆଡ଼େ ଅନବାଲାନ୍ସ ହେଇଗଲା କି କ'ଣ ଗୋଟେ ଅସୁବିଧା ହେଇଗଲା, କ'ଣ ନା ମଦୁଆ ଡ୍ରାଇଭରଟା। ସମସ୍ତେ ଭାଇ ମଦ ପିଅନ୍ତିନି। କିନ୍ତୁ ଗୋଟେ ଜିନିଷ ଏତିକି ମନେ ରଖନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ ସମସ୍ତଙ୍କୁ ଭଲ ପାଇବା ଦେବେ, ସାହାଯ୍ୟ କରିବେ ଆଉ ସାହାଯ୍ୟ ପାଇବେ। ଏଇ ଜିନିଷଟା ହେଲେ ସବୁକିଛି ସୁବିଧା ହେଇପାରିବ। କିନ୍ତୁ ଡ୍ରାଇଭର ଭାଇମାନେ ଯେତେ କଷ୍ଟ କରୁଛନ୍ତି, ବହୁତ କିଛି କଷ୍ଟ କରୁଛନ୍ତି। ତ ସବୁ ଭାଇମାନେ ସପୋର୍ଟ କରନ୍ତୁ, ଯେମିତି ସିଏ ତାଙ୍କ ଚଲାପଥ କୁସୁମିତ ହେଉ ଆଉ ଭଲରେ ଭଲରେ ଯାଇ ଭଲରେ ଭଲରେ ଆସନ୍ତୁ। ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ବେଲ୍ ଘଣ୍ଟିଟିକୁ ଅଲ୍ ନୋଟିଫିକେସନ୍କୁ ନେଇ ଆସିବେ, ଯାହାକି ଯେତେବେଳେ ମୁଁ ନୂଆ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେଣୁକରି ମୁଁ ଏମିତି କିଛି ରିଲେଟିଭ୍, ଡ୍ରାଇଭର ରିଲେଟିଭ୍, ରାସ୍ତା ରିଲେଟିଭ୍ ଆଉ ସବୁ କିଛି କମେଡ଼ି ରିଲେଟିଭ୍ ସବୁର କିଛି କିଛି ଭିଡ଼ିଓ ପକାଇବି। ଭାଇମାନେ ଦେଖିବାକୁ ଜମା ବି ଭୁଲିବେନି। ଆଉ ଯଦି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।